କେନ୍ଦ୍ରାପଡ଼ା ଜିଲ୍ଲା ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ତରଫରୁ ମିଳିତ ଭାବେ ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦର ଦୁଇଦିନିଆ ମେଳା ସ୍ଥାନୀୟ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ପଡ଼ିଆରେ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି। ଏହି ମେଳାରେ ନଅଟି ବିଭାଗର 28ଟି ଷ୍ଟଲରେ ବିଭିନ୍ନ ପ୍ରକାର ମାଛ, କୁକୁଡ଼ା, ବତକ, କଡ଼କନାଥ କୁକୁଡ଼ା, ଅଣ୍ଡା, ଚିଙ୍ଗୁଡ଼ି ଓ ଗାଈ ଛେଳି ରଖାଯାଇଛି। ଚାଷୀମାନେ ବୁଲି ବୁଲି ଦେଖିବା ସହିତ ଚାଷ କରି କିପରି ଅଧିକରୁ ଅଧିକ ଲାଭାନ୍ୱିତ ହୋଇପାରିବେ, ସେ ବିଷୟରେ ପଚାରି ବୁଝିଥିଲେ। ମୃତ୍ତିକା ସଂରକ୍ଷଣ ବିଭାଗ ପକ୍ଷରୁ ମଧ୍ୟ ମାଛ ଚାଷ, ଗାଈ ଫାର୍ମ ପାଇଁ ସରକାରଙ୍କର ରିହାତି ଯୋଜନାରେ ସାମିଲ ହେବା ପାଇଁ ଲୋକଙ୍କୁ ସଚେତନ କରିଛନ୍ତି ଓ ସ୍ୱୟଂ ସହାୟକ ଗୋଷ୍ଠୀର ମଧ୍ୟ ବିଭିନ୍ନ ହାତ ତିଆରି ଜିନିଷପତ୍ର ବିକ୍ରି ହେଉଛି। ଏହି ପରିପ୍ରେକ୍ଷୀରେ ଚାଷୀଙ୍କୁ ଆକୃଷ୍ଟ କରିବା ପାଇଁ ନୃତ୍ୟ, ଗୀତ ଓ ପାଲା ମାଧ୍ୟମରେ ସଚେତନତା କରାଯାଇଛି। ପ୍ରାଣୀ ସମ୍ପଦର ଭଲ ପ୍ରଦର୍ଶନ କରିଥିବା କିଛି ଫାର୍ମାସିଷ୍ଟଙ୍କୁ ମଧ୍ୟ ମାନପତ୍ର ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା।
ମୁଁ CDVO Kendrapara doctor Dipti Mohapatra. ସମ୍ପଦ ମେଳା 2023 ପ୍ରଥମ ଥର ପାଇଁ ଏ ବର୍ଷ ଆରମ୍ଭ ହେଇଛି। ରାଜ୍ୟ ସରକାରଙ୍କ ଆନୁକୂଲ୍ୟରେ ଏଗୁଡ଼ା ସବୁ ହେଇଛି। ତା'ର ଉଦ୍ଦେଶ୍ୟ ହେଉଛି ଯେ କୃଷକମାନେ ସମସ୍ତେ ଆମର ଯେଉଁ ସ୍କିମ୍ ସବୁ ଅଛି, ଫିସରୀରେ ହେଉ କି ଭେଟନାରୀରେ ହେଉ, ତା ବିଷୟରେ ସମସ୍ତେ ଅବଗତ ହେବେ ଏବଂ ଆମେ କେଉଁ ସ୍ତରରେ ପହଞ୍ଚିଲୁଣି ଏବଂ ସରକାର ଆମ ପାଇଁ କ'ଣ କ'ଣ ସୁବିଧା କରିଛନ୍ତି, ସେ ବିଷୟରେ ସମସ୍ତେ ଅବଗତ ହେବେ। ଏଇଟା ଆୱାରନେସ୍ ପ୍ରୋଗ୍ରାମ୍ ମେନଲି ଏବଂ ସେଥିପାଇଁ ଆମର ସବୁ ଷ୍ଟଲ୍ ଲାଗିଛି, ବିଭିନ୍ନ ଡିପାର୍ଟମେଣ୍ଟର ବି ଷ୍ଟଲ୍ ଲାଗିଛି, ଫିସରୀ ଭେଟନାରୀ ସହିତ ଷ୍ଟଲ୍ ଲାଗିଛି। ଆମେ ବଛା ବଛା ଫାର୍ମର୍ସମାନଙ୍କୁ ଆୱାର୍ଡ଼ ବି ଦେଇଛୁ। ଆଉ ଆଜି ତ ଉଦ୍ଘାଟନୀ ଦିବସ ଶେଷ ହେଇଛି। ଆଉ ଆମର ଟୋଟାଲ 28ଟା ଷ୍ଟଲ୍ ଲାଗିଛି, ସେଥିରେ ଆମର ନଅଟି ଡିପାର୍ଟମେଣ୍ଟର ଷ୍ଟଲ୍ ଲାଗିଛି।
ବ୍ୟୁରୋ ରିପୋର୍ଟ, ମୋ ଖବର।